ଭ୍ୟାଲେଣ୍ଟାଇନ୍ ଡେରେ ସ୍ୱାମୀଙ୍କୁ ଜବରଦସ୍ତ ଗିଫ୍ଟ ଦେଲେ ଓଡ଼ିଆ ଅଭିନେତ୍ରୀ ରିୟା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ଓଡ଼ିଆ ଅଭିନେତ୍ରୀ ରିୟା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆଉ ସେ ସୁନୀଲକୁ ବାହା ହୋଇଥିଲେ। ଦୀର୍ଘ ଦିନ ଧରି ସେ ସୁନୀଲକୁ ଭଲ ପାଇଥିଲେ ଆଉ ଭଲ ପାଇ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ରିୟା। ତାହେଲେ ବାହାଘର ପରେ ରିୟା ଏବେ ନିଜ ଶାଶୁ ଘରେ ରହୁଥିବାର ନଜର ଆସିଛନ୍ତି। ଆଉ ଭ୍ୟାଲେଣ୍ଟାଇନ୍ ଡେ ଦିନ ନିଜ ସ୍ୱାମୀଙ୍କ ସହିତ ସମୟ ବିତେଇଥିଲେ ଓଡ଼ିଆ ଅଭିନେତ୍ରୀ ରିୟା। ଆଉ ଏହା ସହିତ ସ୍ୱାମୀଙ୍କୁ ଗୋଟିଏ ଜବରଦସ୍ତ ଗିଫ୍ଟ ଦେଇଥିବାର ନଜର ଆସିଥିଲେ ରିୟା। ତ ଫ୍ରେଣ୍ଡସ୍, ଆଗରୁ ଆପଣମାନେ ରିୟାଙ୍କର ବହୁତ ସାରା ସିନେମା ତ ନିଶ୍ଚିତ ଭାବରେ ଦେଖିଥିବେ। ରିୟା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ 10 ବର୍ଷ ଧରି ଅଭିନୟ କଲେଣି। ସେ ମାତ୍ର 21 ବର୍ଷ ବୟସରୁ ହିଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଏବେ ରିୟାଙ୍କୁ 31 ବର୍ଷ ବୟସ ହୋଇଛି। ଆଉ 31 ବର୍ଷ ବୟସରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ବାହାଘର ପରେ ସେ ବିଦେଶକୁ ଯାଇଥିଲେ ହନିମୁନ୍ କରିବା ପାଇଁ। ଆଉ ସେଠାରୁ ଆସିବା ପରେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ସହିତ ଯାତ୍ରା ପାର୍ଟିରେ ବି ମଧ୍ୟ ଅଭିନୟ କରୁଥିବାର ନଜର ଆସିଛନ୍ତି ରିୟା। ତାହେଲେ ରିୟାଙ୍କ ସ୍ୱାମୀ ହେଉଛନ୍ତି ଜଣେ ବହୁତ ବଡ଼ ବିଜନେସମ୍ୟାନ୍। ସ୍ୱାମୀଙ୍କ ସହିତ ଏବେ ବହୁତ ଖୁସିରେ ରହୁଛନ୍ତି ରିୟା। ଆଉ ଭ୍ୟାଲେଣ୍ଟାଇନ୍ ଡେରେ ସ୍ୱାମୀଙ୍କୁ ଗୋଟିଏ ସରପ୍ରାଇଜ୍ ଗିଫ୍ଟ ଦେଇଥିବାର ଦେଖାଦେଇଛନ୍ତି ରିୟା। ତାହେଲେ ଭ୍ୟାଲେଣ୍ଟାଇନ୍ ଡେରେ ନିଜ ସ୍ୱାମୀଙ୍କ ସହିତ ଏବେ ବହୁତ ଖୁସିରେ ମଜାମସ୍ତି କରୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ରିୟାଙ୍କ ଅଭିନୟ କେମିତି ଲାଗେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହାଛଡ଼ା ରିୟା ଓ ତାଙ୍କ ସ୍ୱାମୀ ସୁନୀଲଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।